ଭାଇନା, ସେଦିନ ବାର ବାର ମନା କରୁଥିଲି ବିନା ହେଲମେଟରେ ମଇଦାନକୁ ଓହ୍ଲାଉନି, ଏବେ ବୁଝିପାରୁଛ ତ?
ଓହୋ, ଗୋଟେ ଦିନରେ 50 ବାହାଘର, କେତେ କରିବୁ କର। ଆରେ ହେ, ଇରେ ବର କନ୍ୟାକୁ ରେଡି ରଖିଥିବ, ଆଉ ମୁଁ ତ ଆସିଲେ ହାତ ଗଣ୍ଠି ପକେଇମି, ଖେଳ ଖତମ ଆଉ।
ନା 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 ନା।
କଣ ହେଲା?
ଆଉ ବର ବୋଉ ବସି ବସି ଗାଣ୍ଡିରେ ବଥ ହେଇଗଲାଣି, ଟିକେ ସିନ୍ଦୁର ବିଦା କାମଟା ଟିକେ ସାରିଦିଅ।
ଓହୋ, କଣ କରିବ ମଣିଷ? ଇରେ ଇଏ କହୁଛି ମତେ କର, ଇଏ କହୁଛି ମୋର ଧର। ଆରେ ମୁଁ ମଣିଷ ନା ଅଟ ପୋଷ? ଇରେ ମୋର ଏଟା ଅର୍ଜେଣ୍ଟିଆ ବାହାଘର ଗୋଟେ ଅଛି, ସେଇଟା କାମ ସାରିକି ଆସେ, ଖାଲି କହୁଛନ୍ତି କରିବେ।
ହଉ ଆଉ।
ଭାଇନା, ନନା କୁଆଡେ ଗଲେ ଯେ? ଜଲ୍ଦି ଡାକୁନ।
ଏ ଡୋନା, ମୁଁ କଣ ଆଉ ଭାଇନା ହେଇକି ଅଛି? ଖାଲି ବା ଟିକେ ଘଷି ଦେନେ ଘଇତା ହେବି ଟିକେ। ବୁଝିଲା ଡୋନା, ଆମେ ହଲାଣ୍ଡରେ କରିବା ହନିମୁନ, ସେଠି ଖାଲି ହେବା ହଲ ହଲ। ଦେଖିବୁ ବର୍ଷକ ଭିତରେ ଆମର ସେଠି ହେବେ ଛୁଆ ଭଲ ଭଲ।
ଭାଇନା, ନନା ଆସିଲେଣି।
ଆଚ୍ଛା, ଗଳା ଗୋଳି କାମ ସରିଗଲାଣି?
ନା ନା, ସେ କାମ କଣ ଆମେ ବାକି ରଖିଛୁ?
ବୁଝିଲା ନା, ସିଏ ନଇଁ ପଡିଲା, ମୁଁ ଗଳେଇ ଦେଲି, ମୁଁ ଟେକିକି ଦେଖେଇଦେଲି, ସିଏ ଗଳେଇ ଦେଲା, ଦେଖୁନ।
ହେଲା ହେଲା ହେଲା, ଆ ବଢିଆ ହେଲା। ଆଉ ଇଏ ଗୋଟେ କାମ କର, ଆଉ ତମେ ବସି ପଡ, ମୁଁ ମନ୍ତ୍ର ଗଟ ଗଟ କରିକି ଗାଇଦେମି, ତାପରେ ତମେ ଲଗେଇଦବ ସିନ୍ଦୁର। ଆଉ ଚାଲ, ବସ ବସ ବସ।
ନନା, ତମେ ବସିକି କରୁନ।
ହଁ? ଓହୋ, ତମକୁ ଯେମିତି ସୁବିଧା ହଉଛି କର, ମତେ ନାହିଁ ଆଉ ତର। ଓಂ ଯଥା ମଙ୍ଗଳ ସ୍ୱାହା, ଯଥା ରାମ ମନ୍ଦିର ସୂତ୍ର ପକ୍ଷାଂ ସ୍ୱାହା ସ୍ୱାହା।
ସନା ସନା।
ସନାସ୍ୟ ସନାସ୍ୟ ସନାୟ ସନାୟ ସୁନାୟ। ଆଚ୍ଛା ମା, ତମ ନା କଣ?
ଡୋନା।
ଡୋନା ସନା ଉଡ଼େଲେ ବାମେ। ସ୍ୱାହା ସ୍ୱାହା, ଯଥା ରାମ ମନ୍ଦିର ସ୍ୱାହା ସ୍ୱାହା। ଆଚ୍ଛା ବାବା, ସିନ୍ଦୁର ଲଗା। ହଁ।
ବନ୍ଦ କର ଏ ବାହାଘର, ବନ୍ଦ କର ଏ ବାହାଘର।
स्वागत तो करो हमारा।
କିଏ ବାହାଘର କାଇଁ ବନ୍ଦ ହବ? ଗୋଜିଆ ନନା ମନ୍ଦିରରେ ବାହାଘର ବନ୍ଦ ହେଇଯିବ?
ମୁଁ ଏସପି କନେଷ୍ଟବଳ ସନାତନ ପହି, ଯୁଆଡେ ଦେବି ମାରିଦେବି ଘାଇ।
ହେ ରଖ ତମ ଡାଇଲଗ ସାଇଡରେ, ମେନ୍ ପଏଣ୍ଟଟା କଣ କୁହ।
ସତ କଥା ଶୁଣିବ? ସତ କଥା ଶୁଣିଲେ ତମ ଧୋତି ତଳୁ ଅଣ୍ଡରୱେୟାର ଖସିଯିବ, ତମ କୁନି ଛୁଆ ମୁହଁ ବୁଲେଇ, ତମ କାଖ ତଳୁ ବାଳ ଛିଡା ହେଇଯିବ। ଶୁଣିବ? ଶୁଣିବ ଏମାନଙ୍କ କାହାଣୀ? ତାହେଲେ ଶୁଣ।
ଛି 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 ରେ ନନି ଛି, ଏ ବାଡ଼ିଖିଆକୁ ବାହା ହେଇକି ମୋ ଜୀବନରେ ଆଉ ନାହିଁ କିଛି। ଏ ଗାତ ବସାକୁ ବାହା ହେଲି ଯେ ବାହାଘରର 15 ଦିନ ଯାଇନି, ଏ ବାଡ଼ିଖିଆ ଯାଇଛି ଯେ ଯାଇଛି। ମୋ ମନର ଭୋକ କଥା କିଏ ବୁଝୁଛି? ଇଏ ଯାଇକି ବିଦେଶରେ, ଆଉ ବାପକୁ ଛାଡ଼ି ଦେଇଛି ଘରେ। ମୁଁ କେମିତି ହେବି କାହା ସହ ନାରେ ନାରେ? ବାପା, ଛି ଛି, ଯୋଉ ହାତରେ ଖାଇବା କଥା ସେଇ ହାତରେ ମୁଁ ଏବେ ଧୋଉଛି।
କିଏ ପାଣି ଛାଡ଼ିଲା? ଲୁଣିଆ ଲୁଣିଆ ଲାଗୁଛି, କି ମୂର୍ତ୍ତି ଦେଲା କି ଆଉ?
ହେଲା ଆଉ ମତେ ଦେଖିକି ମୋ ଶାଳୀର ପୁରା ହେଇଯିବ ଢିଲା।
ସରିଲାଣି ନା? ଏରା ରୁଆପତ୍ର ତ 400 ଟଙ୍କା ଲେଖା ମଜୁରୀ କହିଲେଣି, ଆଉ କଣ କହିବୁ? ଏଟା ସନିଆଇ ନା କଣ?
ଏ ସନିଆଇ!
ଶଳା ଆଉ ଅଦଛା ଶଳା ଶୁଭ ବଳଟାରେ ପଛପଟରୁ ଡାକିକି ଟାକୁ ମାରିଦେଲା। ଅଦଛା ଶଳା ସବୁ ସାରିଦେଲା।
ଇଲୋ ସନାଇ, କଣ ହାଟକୁ ଯାଉଛୁ?
ହାଟକୁ ନା, ମୋ ବାଟକୁ ଯାଉଛି।
ତୁ ଯାଉନୁ, ଆଉ କୁଆଡେ ଯାଉଛ?
କଣ ଶ୍ୱଶୁର ଘର?
ଶ୍ୱଶୁର ଘର ନା ମୋ ବାଳ ଘର? ଶଳା ମୁଁ ଯାଉଛି ମୋ ଶାଳୀ ଘରକୁ।
ହଁ ଲୋ ସନିଆଇ, ତୋର ବଢିଆ। ଏଠି ଘରେ ମାଇପ ସହିତ କରୁଛୁ କେଳି, ମନ ନ ବୁଝିଲେ ଦେଖିବାକୁ ପଳଉଛୁ ଶାଳୀ।
ଏ ତୁ ବିଶ୍ୱାସ କରିବୁ ନାହିଁ ରାଜୁଆ, ମୁଁ ଯାଉ ଯାଉ ଶାଳୀ କି ଗେଟ୍ ମୋର ଭିଡ଼ି ନବ, ଗରମ କ୍ଷୀର ପିଇବାକୁ ଦବ, ସରବତ ଦବ, ଲୁଗା ଟେକିକି କାନିରେ ମୁହଁ ପୋଛି ଦବ। ମୁଁ ଯାଏ, ନହେଲେ କ୍ଷୀର ଥଣ୍ଡା ହେଇଯିବ।
ଯା ରେ ପୁଅ ଯା, ଶାଳୀ ପ୍ରେମ ଅଙ୍ଗୁର ପରିକା ଟିକିଏ ଖଟା ଟିକିଏ ମିଠା। ମାଇପ ଜାଣିଲେ ସହିପାରିବନି, ଦବ ଗୋଟେ ଠିଆ ଗୋଇଠା। ଶଳା ନିର୍ଲଜ।
ଆମର ତ ଶନିବାର ପୁରା ରଜ ଆଉ।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ।
हाय हाय, इतना सुकून।
ମାରିଦେଲା ତୋର ତିରିଛି ନଜର, ଗାଲ ତ ପାତଲ ଘଣ୍ଟା, ଦିଲ ହେଲା କୁଟୁ କୁଟା।
ଭାଇନା, ଭାଇନା, ଛାଡ଼। ଭାଇନା, ଆସୁ ଆସୁ ଅସମ୍ଭାଳ।
ଏ ଥାଉ ଥାଉ ଡୋନା, ତୁ ଆଉ ନହନା। ତୁ ନଇଲା ବେଳକୁ ମୋର ସେ ପୁରୁଣା ଦିନ ଆଉ ପୁରୁଣା ପୋଜିସନ, ଏବେ ମାନେ ପୁରୁଣା କଥା ଏବେ ବି ମନ ଭିତରେ ଧପ ଧପ ହେଇ ଜଳୁଛି।
ସତରେ ଭାଇନା, ତମର ସେ ପିଲାଳିଆମି ଆଦୌ ଯାଇନି।
ବୁଝିଲି ନା ଡୋନା, ବୟସଟା ସିନା ବଢିଛି, ହେଲେ କୁନି ଛୁଆଟାର ମନ କଣ ବୁଝୁଛି? ଆଜି ମନେ ପଡେ ମୋର ସେ ଚତୁର୍ଥୀ ଦିନ କଥା। ତୋ ନାନୀ ଭାବିକି ତତେ ଦିଥର ଇଏ ଗେଲ କଲା ପରେ ମୋ ମନ ବୁଝିଲା ନାହିଁ।
ଭାଇନା।
ତୋ ନାନୀ ପାଇଁ ମୋର ଆଉ କିଛି ରହିଲା ନାହିଁ।
ମୁଁ ଜାଣିଛି ତମେ ଖାଲି ଉପରେ ଉପରେ କହୁଛ। ତମେ କଣ ସତରେ ମତେ ଭଲ ପାଉଛ?
ଜମା ସେମିତି କହିବୁନି ଡୋନା। ଇଏ ମୁଁ ସିନା ତୋ ନାନୀ ପାଖରେ ରାତିରେ ଶୋଉଛି, ହେଲେ ଆଜିରେ ବି ମୁଁ ତତେ
ଭାଇନା।
ପ୍ରେମ କରୁଛି।
ଭାଇନା, ବାଟଟାରେ କାହିଁ ଏମିତି ହଉଛ କହିଲ? କିଏ ଦେଖିଲେ କଣ ଭାବିବେ?
ଯିଏ ଯାହା ଭାବିଲେ ଭାବୁ, ତୁ ତ ଜାଣିଛୁ ଡୋନା, ଛୁଆବେଳୁ ମୋର ଗୋଟେ ଦୁର୍ବଳତା, ଉଚାଳିଆ ଜାଗା ଦେଖିନେ ହାତ ମାରିଦେବି, ନହେଲେ ଚଢ଼ିଯିବି। ଆମ ଗାଁ ପାହାଡ଼ ତୋର ମୋର କେତେ ଥର ଚଢ଼ିଛନ୍ତି କହିଲି?
ଭାଇନା, ଶ୍ୱଶୁର ଅଛନ୍ତି ପରା।
ଏଲୋ ଡୋନା, ଏ ବୁଢା କଣ ଏମିତି ଅନଉଛି, ସବୁ ଶୁଣିଦେଲା କି?
ଭାଇନା, ସେଥିପାଇଁ ଜମା ଟେନସନ ନିଅ ନା।
ମାନେ?
ମୋ ଶ୍ୱଶୁରଙ୍କୁ ପାରାଲିସିସ୍। ସେଇଟାକୁ ଛାଡ଼ିଦେଲେ ଆଉ ସବୁ ଡ୍ୟାମେଜ।
ଏତେ ସବୁ ପରେ ବି ସେଇଟା କାମ କରୁଛି?
ଭାଇନା, ବ୍ରେନ୍।
ଓ ହଁ।
ଭାଇନା, ଏତେ ଦୂରରୁ ସାଇକେଲ ଚଲେଇ ଚଲେଇ ଆସିଛ, ଯା ଗୋଡ଼ ହାତ ଧୋଇଦବ, ମୁଁ ବାଢି ଦଉଛି, ଖାଇବ।
ହଁ, ତୁ ଯା, ମୁଁ ଧୋଇକି ଆଉଛି। ଶଳା ମୁଁ କଣ ନାଇଁ କଣ ଖାଇବି ବୋଲି ମନ କରିକି ଆଇଛି, ଶାଳୀ କହୁଛି ଭାତ ଦବ। ତମେ ଖାଲି ଦେଖ ମୁଁ କଣ କରୁଛି। ଡୋନା, ଯାହା କହ ତୋ ଜିନିଷ, ମାନେ ତୋ ହାତ ତିଆରି ଜିନିଷ ଭାରି ବଢିଆ। ତ ମନେ।
ନା, କାଲି ଯୋଉ ଶେଉଳ ମାଛ ଖାଇଦେଇଥିଲୁ, ସେଇଥିପାଇଁ ଗ୍ୟାସ୍ ହଉଛି ନା।
ଭାଇନା।
କଣ ବଟି ଆଣିବି?
ଭାଇନା, ଏ ଗ୍ୟାସ୍ ସେ ଗ୍ୟାସ୍ ନୁହଁ।
ଆଉ?
ଏ ହଉଛି ସର୍ବନାଶ।
ସର୍ବନାଶ କଣ?
ଭାଇନା, ସେଦିନ ବାର ବାର ମନା କରୁଥିଲି ବିନା ହେଲମେଟରେ ମଇଦାନକୁ ଓହ୍ଲାଉନି, ଏବେ ବୁଝିପାରୁଛ ତ?
ये फंस गया।
ଏବେ କଣ କରିବା କହିଲ?
କରିମି, ଥରେ କରିବି, କିଳା ନେଇଛି କହିଲା ଆହୁରି କରିବି।
ହଁ ନା, ସେ ଇଙ୍ଗିତ କରିବା ବନ୍ଦ କର। ଏବେ କଣ କରିବା କୁହ?
ଭାବେ କରିବା ହେଲା। ଗଲା
ମାନେ?
ସରୁ କେସ୍ ଟିକେ ସିଆଡ଼େ ଗଡୁ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ
ଧନ, କାହିଁକି ଶୁଖିଛି ତମ ମନ?
ଶୁଖି ମାନେ କଣ କାଦୁଅ ହବ? ମୁଁ ତ ରହିଲି ଘରେ, ତମେ ରହିଲ ବିଦେଶରେ, ମୋ ମନ କଥା କିଏ ବୁଝୁଛି? ଭୋକରେ ରହି ରହି ରାତି କଟୁଛି।
ଆଲୋ ଆଲୋ, ଇଏ ଏଇଥିପାଇଁ ମୋ ଧନର ମନ ଦୁଃଖ। ଜମା ଆଉ ଟେନସନ ନିଅ ନା, ମୁଁ ସିଧା ଆସିଗଲି। ଏଥର ଖେଳ କରିବା 100ରେ 100। ଚାଲ। ବାପା, ତମର ଇଏ କି ଅବସ୍ଥା?
ବାପାଙ୍କର ପା ପାରାଲିସିସ୍, ମୋ ହାତ ବଥା ହେଇଗଲାଣି ଘଷି ଘଷି।
ବାପା, ତମର ଟିକେ କାଣ୍ଡ ଜ୍ଞାନ ନାହିଁ, ମତେ ଫୋନ କରିକି ଜଣେଇବନି?
ତମେ ଆସିଲ, ଆସ, ଫ୍ରେଶ ହେଇ ଖାଇବ।
ଭାଇ ନମସ୍କାର।
ନମସ୍କାର।
ତମେ?
ମୁଁ ଭାଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି।
ମୁଁ ପା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି।
ଆରେ କଣ ଏମିତି ହଉଛ? ଏଇ ତମେ ଜଷ୍ଟ ଆସିବା 5 ମିନିଟ୍ ପୂର୍ବରୁ ଭାଇନା ଆସିକି ପହଞ୍ଚିଲେ। ହଁ, ଗୋଟେ କାମ କର, ତମେ ଫ୍ରେଶ ହେଇଯାଅ, ମୁଁ ଯାଉଛି ତମ ଦି ଜଣ ପାଇଁ ବାଢି ଦେବି, ଖାଇବ, ହେଲା?
ମୁଁ ଖାଇକି ସାରି ଦେଇଛି। ନା ନା, ତୁ ଯା ବାଢେ, ଆମେ ସାଙ୍ଗ ହେଇକି ଖାଇଦବୁ ନା।
ହଁ, ମୁଁ ଯାଉଛି।
ହାତ ଧୋଇ।
ହଁ ସଡୁ ଭାଇ, ଖାଇବାଟା ଠିକ ଠାକ ଥିଲା ତ?
ଯାହା କୁହ ସାନ ସଡୁ, ତମ ସ୍ତ୍ରୀ ମୋ ଶାଳୀ ଡୋନା, ଡୋନାର ବଡ ପରିଶ୍ରମୀ ଝିଅ, ସେଇଥିପାଇଁ ତମ ବାପା ଆଉ ତମ ଘର କଥା ବୁଝିକି ଘର ଚଳଉଛି ନା।
ହଁ, ଠିକ କଥା। ବାନ୍ତି, ମୁଁ ତ ଆଜି ଆସିକି ପହଞ୍ଚିନି, ରାତି ନ ହଉଣୁ ବାନ୍ତି ହେଲାଣି।
ଏ କଣ ଭାବୁଛ କି?
ଆଉ ବାନ୍ତି କଥା ଇଏ ସରୁ ଭାଇ, ମୁଁ ତ ଆଜି ଆସିକି ପହଞ୍ଚିନି, ଇଏ କଣ ଏବେଠୁ ହେଲାଣି ମିଲି ମିଲି?
ତମେ କଥାଟା ବୁଝୁନ, ତମେ ସିନା ଆଜି ଆସିଲ।
ହଁ।
ତମେ କଣ ଫୋନରେ କଥା ହଉନ?
ଫୋନରେ କଥା ହେଲେ ବାନ୍ତି ହେଇଯାଉଛି? ମତେ ଯାହା ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି। ଧନ, ତମର କଣ ହେଇଛି? କଣ ପାଇଁ ବାନ୍ତି କରୁଛ?
ଓ ଭାଇନା।
ଭାଇନା? ତାମାନେ ଏକାଣ୍ଡ କରିଛି ସେ ଖନା?
ଆରେ ନା ନା, କାଲି ରାତିରେ ଭାଇନା ଶେଉଳ ମାଛ ଆଣିଥିଲେ, ଲୋଭରେ 4-5 ପିସ୍ ଖାଇ ଦେଇଥିଲି, ସେଇଥିପାଇଁ ଗ୍ୟାସ୍।
ଓହୋ, ଗ୍ୟାସ ବାନ୍ତି। ହଉ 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 ହଉ। ଆରେ ହେଇ, ଏ ସଡୁ ତ 5 ମିନିଟ୍ ପୂର୍ବରୁ ଆଇଲା, ଆକୁ ଶେଉଳ ମାଛ କେମିତି ଖୋଇଲା? ମାଇକିନା, ସତ କହ ମାଇକିନା, ଏ ବାନ୍ତି କଣ ପାଇଁ ହଉଛି?
ଆଉ ଦେଖ, ମୁଁ ତମର ନଇଲା ଭଳିଆ କାମ କିଛି ବି କରିନି।
ମାଇକିନା, ଏ ତତେ ଖୁସି କରିବା ପାଇଁ ମୁଁ ଖଟୁଛି ବିଦେଶରେ, ମାଇକିନା ଜାଳ ଛାଡ଼ିକି ମାଛ ବଢେଇବାରେ ଲାଗିଛୁ, ପଚାରିଲେ କହୁଛୁ ସଫା ପାଣି ଅଛି ପୋଖରୀରେ।
ସତରେ ମୁଁ କିଛି କରିନି।
ଚାଲେ ଡାକ୍ତରଖାନା।
ଭାଇନା, ଇଏ କଣ କଲ?
ତୁ ଟେନସନ ନେ ନା, ତୋ ନାତନୀକି ଛାଡ଼ିଦେବି, ତୋର ମୋର ହବା ସଲ ସଲ।
ये भगवान, क्या जुल्म है।
ହେ ପ୍ରଭୁ ନାରାୟଣ ନାରାୟଣ, ସାରେ, କେତେ ବଡ ପାପରୁ ଆପଣ ମତେ ବଞ୍ଚେଇ ଦେଲେ। ହେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ।
ଏ ନା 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 ନା, ବାହାଘରଟା ସାରି ଦେଇକି ଯ 3000 ଟଙ୍କା ଦେବି।
ହଁ, ନନା, ମୁଁ ବି ଦେବି 2000।
ହଁ, ପଇସା ନେମି, ଥାନାକୁ ଯିମି, ମୋର ବାବା ଯିବାର ନାହିଁ। ହରି ଓଁ ଗୁରୁ ତତ୍ସତ୍, ହରି ଓଁ ଗୁରୁ ତତ୍ସତ୍, ହରି ଓଁ ଗୁରୁ ତତ୍ସତ୍।
ଏ ପଇସା ରଖିଥ, କାମରେ ଦବ। ଜେଲରେ ହନିମୁନ କରିବ। ଚାଲ ବେ। ହେଇ, ଚାଲ ଚାଲ। ଏଇ ତୁ ଆସ।
ହେଲମେଟ ପିନ୍ଧୁଥିବ ଧନ।